ମାନେ ଆପଣଙ୍କର ଧାନ ବିହନ ରଖମା ଆମେ। କମ୍ପାନୀ ଆମ ଧାନ ବିହନ, ଲୋକାଲ ବିହନ ରଖିଲା, ନେକ୍ସଟ ଇୟରରେ ସେ ବିହନକେ ଆମ ଚାଷୀକେ ବିକଲା। ସାର ଆପଣ ବିକ୍ରି କରିପାରିବେ। ସାର ଖାଲି କେମିକାଲ ସାର ବୋଲିକି ନାହିଁ, ଆପଣ ଭର୍ମି କମ୍ପୋଷ୍ଟ କରିପାରିବେ, ଜୈବିକ ସାର କରିପାରିବେ, ସେଟା ବି ତିଆରି କରିକି ଆପଣ ଦେଇପାରିବେ। କାହିଁକି ଆମେ ଏବେ ସମୟ ଆସିଗଲା ନା ଯେ ଆମେ ଆମର ଯେନ୍ ପାରମ୍ପରିକ କୃଷି ଥିଲା, ସେଠିକି ଆମେ ଖାଲି ଏମିତି ନାହିଁ ଯେ ପଟାସ ୟୁରିଆ ଖାଲି ମାରିକି ଆମେ ପ୍ରଡକ୍ସନ ବଢ଼େଇଦେବା, ସେଟା ନାହିଁ। ଆମର ସେଇ ଜିନିଷଟା ଆମେ ବି ଖାଇବା, ଖାଇଲେ ଆମେ ଯଦି ରୋଗ ମାନେ ରୋଗୀ ନାଇଁ ଯିମା, ସେଟାକେ ବି ଆମେ ଧ୍ୟାନ ରଖିବା। ତ ସେଟା ବୋଲି ଆପଣମାନେ ଏମିତି ଚିନ୍ତା କରିବା ଯେ ଆମର ଯେନ୍ 300 ପରିବାର, ସେଟା କେମିତିକିରି ଆଗକେ ବଢ଼ବେ, ତାକୁ ତାଙ୍କର ସ୍ୱାସ୍ଥ୍ୟ ଭଲ ରହିବା, ତାଙ୍କର ସୋସିଆଲ ରେସ୍ପନ୍ସିବିଲିଟି ବଢ଼ିଯିବା, ତାଙ୍କର ଫିନାନ୍ସିଆଲ ଇକୋନୋମିକ କାପାସିଟି ବଢ଼ିଯିବା, କାହିଁକି ତାଙ୍କର ସେଭିଂ ଟିକେ ଅଧିକା ବଢ଼ିଯିବା, ତାଙ୍କର ହେଲ୍ଥ ଲାଗି ଆମେ ଇନ୍ସୁରାନ୍ସ ସମସ୍ତଙ୍କୁ କରେଇ ଦେଇପାରମା। କାହିଁକି ଏବେ ଦେଖୁଛନ୍ତି ଆପଣ, କୋଭିଡ ଟାଇମ୍ରେ ବହୁତ ଲୋକ ଡେଥ୍ ହେଇଗଲା। ତ ଆମେ କାଣା ଇଏ କରୁଛୁ? ଡେଥ୍ ଜଣଙ୍କର ଯେନ୍ ଯଦି ହେଇଗଲା, କିଛି ତାଙ୍କର ପଇସା ପାଇବାର ଅଛି ନାଇଁ। କିନ୍ତୁ ଆମ ପାଖେ ଅଛି, ବ୍ୟାଙ୍କ ଆମକୁ ଏଇ ସୁବିଧା ଦେଇଛେ ଯେ ଆମେ ଇନ୍ସୁରାନ୍ସ କରିପାରୁ। ଏଥିରେ 342 ଟଙ୍କା ଯଦି ଦଉଛୁ, ଆମେ ଇନ୍ସୁରାନ୍ସ କରିବା। 330 ଟଙ୍କା ଗୋଟେ, 12 ଟଙ୍କା ଗୋଟେ ବର୍ଷ। 342 ଟଙ୍କା ଯଦି ଦଉଛୁ, ଆମେ 4 ଲକ୍ଷ ଟଙ୍କା ଆମର କଭର ହେଇଗଲା। 2 ଲକ୍ଷ ଆକ୍ସିଡେଣ୍ଟରେ, 2 ଲକ୍ଷ ମୃତ୍ୟୁ, 4 ଲକ୍ଷର ଆମର ଇନ୍ସୁରାନ୍ସ। ଯେକୌଣସି ମେମ୍ବର ଆମର ଫାର୍ଷ୍ଟ ପ୍ରାୟୋରିଟି ରହିବ ସେମାନଙ୍କୁ ଇନ୍ସୁରାନ୍ସରେ କଭର କରିବା, କାରଣ ତାଙ୍କର ପରିବାର ଆଟଲିଷ୍ଟ ସିକ୍ୟୁର ହେଇଗଲା ଯେ ଯାହା ବି ଯଦି କାହାର ହେଇଗଲା, ସେମାନେ 4 ଲକ୍ଷ ଟଙ୍କା ପାଇପାରିବେ। ଏକ ନମ୍ବର। ଦୁଇ ନମ୍ବର, କୌଣସି ମେମ୍ବର ଆମର ଯଦି ବ୍ୟାଙ୍କରୁ କିଛି ଋଣ ନେଇଛନ୍ କି ଋଣ ନଉଛନ୍, ସେଟା ବ୍ୟାଙ୍କକେ ଠିକ୍ ଟାଇମ୍ରେ ସୁଝିବେ। କାହିଁକି ଯଦି ସୁଝିବେ ବୋଲେ ତାଙ୍କର ନେକ୍ସଟ ଟାଇମ୍ରେ ଆମର ସେମାନେ ଆମେ ପଇସା ଅଧିକା ଲୋନ୍ ପାଇପାରିବେ। ଯଦି ଲକ୍ଷେ ଟଙ୍କା ନେଇଥିଲେ, ଠିକ୍ ଟାଇମ୍ରେ ସୁଝିଦେଲେ, ବ୍ୟାଙ୍କ ନେକ୍ସଟ ଟାଇମ୍ ଯେତେବେଳେ ମାଗବେ, 2 ଲକ୍ଷ ଟଙ୍କା ବ୍ୟାଙ୍କ ଦେବା। କୌଣସି ମାନେ ଡକୁମେଣ୍ଟ ଦରକାର ପଡ଼େ, ଡାଇରେକ୍ଟ ଦେଖିଲା ବ୍ୟାଙ୍କର ଇଏ ହେଉଛନ୍, ଭଲ ରିପେମେଣ୍ଟ କରୁଛନ୍, ଇମିଡ଼ିଏଟଲି ତାକେ 2 ଲକ୍ଷ ଟଙ୍କା ଦେଲା। ଆପଣଙ୍କର ସେମିତି ଇଣ୍ଡିଭିଜୁଆଲ ଯଦି ଗ୍ରୋ କରିବେ, ଆପଣଙ୍କର କମ୍ପାନୀଟା ବଢ଼ିବ। ସେକେଣ୍ଡ ପଏଣ୍ଟ ହେଲା, ଆମର କମ୍ପାନୀରେ ସାର୍ କହିଲେ ଯେ ସେୟାର କ୍ୟାପିଟାଲ। ସେୟାର କ୍ୟାପିଟାଲ କାଣା? ଆପଣଙ୍କର ମେମ୍ବର ମାନେ ପଇସା 5 ଲକ୍ଷ ଟଙ୍କା ଯେବେ ଆପଣଙ୍କର କମ୍ପାନୀର ହେଇଗଲା, ସେଦିନ ଆପଣମାନେ ନାବାର୍ଡ଼ରୁ ଆଉ 5 ଲକ୍ଷ ପାଇବେ। ସେଟା ଫିକ୍ସିଂ କ୍ୟାପିଟାଲ ହେଲା। ଏବେ ଆପଣଙ୍କର କେତେ ହେଲା କ୍ୟାପିଟାଲ? 10 ଲକ୍ଷ ହେଲା। 10 ଲକ୍ଷ ଟଙ୍କାକେ ଆପଣ ରୋଟେସନ୍ କରିବେ। ଏମିତି ନାହିଁ ଯେ 10 ଲକ୍ଷ ଟଙ୍କାରୁ ଯାହା ପ୍ରଫିଟ୍ ହେଲା ଭାଗ ବାଣ୍ଟି ନେବା, ସେଟା ନାହିଁ। ଆମେ କାଣା କରିବା? ଯାହା ବି ବିଜନେସ୍ କରୁଛୁ, ଯେହେତୁ ଆପଣ କମ୍ପାନୀ କରିଦେଲେ, ଆପଣଙ୍କର ବିଜନେସ୍ କରିବା ଷ୍ଟାର୍ଟ କଲେ। ବିଜନେସ୍ କାଣା ଅଛି? ଆମର ଗୋଟେ ଖର୍ଚ୍ଚା ରହିଲା, ଖର୍ଚ୍ଚା ପରେ ବିକ୍ରି ଯେନ୍ କଲୁ, ସେନୁ ଆମକେ ପ୍ରଫିଟ୍ ମିଳିଲା। ଯେନ୍ ପ୍ରଫିଟ୍ ମିଳିଲା, ସେ ପ୍ରଫିଟ୍ କାଣା? ଆମର ଧର 100 ଟଙ୍କା, ଆମେ 100 ଟଙ୍କାରେ ଗୋଟେ ଜିନିଷ ବିକିଲୁ, ସେନୁ ଆମକେ 80 ଟଙ୍କା ଆମର ଖର୍ଚ୍ଚା ହେଇଥିଲା, 20 ଟଙ୍କା ବାହାର ଆମର ପ୍ରଫିଟ୍ ହେଲା। ସେ 20 ଟଙ୍କା କାଣା କର୍ମା? ସମସ୍ତଙ୍କ ଭିତରେ ବାଣ୍ଟି ଦେମା। ବାଣ୍ଟି ଦେମା, ବାଣ୍ଟି ଦେଲେ କାଣା ହେବା? ସରିଯିବା। ଆମର ଆମେ କମ୍ପାନୀ କରିଛୁ, ନିଜେ ଗ୍ରୋ କରିବା, କମ୍ପାନୀ ବି ଗ୍ରୋ କରିବା। ତ ସେଥିଲାଗି ବୋଲିକିରି ଆମେ ଯେନ୍ 300 ପରିବାର ପରିଶ୍ରମ କରୁ, ଆମର ବି ଇନକମ୍ ଦରକାର। ତ 20 ଟଙ୍କା ଯେନ୍ ପ୍ରଫିଟ୍ ହେଲା, ସେଠୁ 50% ଆପଣ ଯାହା କମ୍ପାନୀ ଡିସାଇଡ୍ କରିବା କିମ୍ବା ଆପଣ ଗାଇଡ଼ଲାଇନ୍ ଯାହା, ସେଟା ଆପଣ ଡିସାଇଡ୍ କରିବେ। ପ୍ରଫିଟ୍ର କେତେ ପରସେଣ୍ଟ ମେମ୍ବର ନେବେ, ବାକିଟା ଆପଣଙ୍କ କମ୍ପାନୀର। କମ୍ପାନୀରେ କାଣା ହେଲା? ସାର୍ କହିଥିଲେ, ଯେତେବେଳେ ଆପଣଙ୍କର 15 ଲକ୍ଷ ହେଇଥିବା ସେୟାର କ୍ୟାପିଟାଲ, ସେତେବେଳେ ଆଉ ଗୋଟେ ସଂସ୍ଥା ଆପଣଙ୍କୁ 15 ଲକ୍ଷ ଟଙ୍କାର ଫିକ୍ସିଂ କ୍ୟାପିଟାଲ ଦେବା। ତ କେତେ ହେଇଯିବ? 30 ଲକ୍ଷ ହେବ। ତ ସେ 15 ଲକ୍ଷକେ ଆମେ ଟାର୍ଗେଟ କରିବା ଅଛି, ଯେମିତିକି ଆମେ 15 ଲକ୍ଷ କରିବା। ଯଦି ସବୁ ପ୍ରଫିଟ୍ ଆମେ ନେଇଯିମା, ଆମର କ୍ୟାପିଟାଲ ନାଇଁ ବଢ଼େ। କ୍ୟାପିଟାଲକେ ଆମକୁ ବଢ଼େଇ ବଢ଼େଇ ନେବା, 5 ଲକ୍ଷରୁ 10 ଲକ୍ଷ, 10 ଲକ୍ଷରୁ 15 ଲକ୍ଷ। ଯେବେ 15 ଲକ୍ଷ ହେଇଗଲା, ଆମେ ଆଉ 15 ଲକ୍ଷ ପାଇଗଲୁ। ଏବେ କମ୍ପାନୀର କ୍ୟାପିଟାଲ ହେଲା 30 ଲକ୍ଷ। ସେତେବେଳେ ଆପଣ ଯାହା ଚାହିଁବେ, ଯେନ୍ ପ୍ରକାର ବିଜନେସ୍ ଚାହିଁବେ, ଆପଣ କରିପାରିବେ। ଆପଣ ଟ୍ରାକ୍ଟର କିଣିକିରି ଆପଣଙ୍କ ମେମ୍ବରମାନଙ୍କୁ ଭିତରେ ଭଡ଼ା ଦେଇପାରିବେ। ଆପଣ ଗୋଟେ କମ୍ପାନୀର ଗୋଟେ ବିକ୍ରି ଲାଗି ଆଉଟଲେଟ୍ ନେଇପାରିବେ ଭଡ଼ାରେ, ସେନେ ଆପଣ ଯାହା ପ୍ରଡକ୍ଟ ଅଛି ସେନେ ବିକ୍ରି କରିପାରିବେ। ତ ସେଥିଲାଗି ବୋଲି ଆମକେ ଖାଲି ବୋର୍ଡ ଅଫ୍ ଡିରେକ୍ଟର ହିସାବରେ 10 ଜଣଙ୍କର ଜିନିଷ ଆମେ ଦେଖବା ନାହିଁ। ଆମକେ ଆମ ସାଙ୍ଗେ ଯେନ୍ 300 ପରିବାର ଜଡ଼ିତ ଅଛନ୍, ସେମାନଙ୍କର କେମିତି ସାମୂହିକ ପ୍ରଗତି ହେବା, ସେମାନଙ୍କର ମନ୍ଥଲି ଇନକମ୍ କେନ୍ତା ବଢ଼ବା, ସେଟା ଯଦି ଆମେ ଆଖି ଆଗରେ ରଖିକି କାମ କର୍ମା, ଆମେ ଆଗକୁ ବଢ଼ିବା। ଆଉ ଯେମିତି ସାର୍ କହିଲେ, ବହୁତ ଗୁଡ଼ିଏ କମ୍ପାନୀ ସେମିତି ଆଗରୁ ବି ହେଇଥିଲା, କିନ୍ତୁ ଧୀରେ ଧୀରେ ସେ କମ୍ପାନୀ ବନ୍ଦ ହେଇଗଲା। କାହିଁକି ବନ୍ଦ ହେଇଗଲା? ଆମର ମାନେ ଯେନ୍ ଦୂରଦୃଷ୍ଟି ଯେନ୍ କହିଲ, କେମିତି ପ୍ରୋଗ୍ରେସ୍ କର୍ମା, ସେଟା ଆମର ଚିନ୍ତାଧାରା ନାହିଁ। କାହିଁକି ଏବେ ଆମେ ଦେଖୁଛୁ ଯେ SHG ମାନେ ଯେନ୍ ଋଣ ନଉଛନ୍, ଗୋଟେ ଆକ୍ଟିଭିଟି ଲାଗି ନଉଛନ୍, ଲକ୍ଷେ ଟଙ୍କା ନେଇଛନ୍, କିନ୍ତୁ ସେମାନେ କାଣା କଲେ? ପଇସା ଯେତେବେଳେ ପାଇଗଲେ, ତାଙ୍କର 10 ଜଣଙ୍କ ଭିତରେ 10-10 ହଜାର ବାଣ୍ଟିକି ନେଇଗଲେ। ୱାନ୍ସ ପଇସାଟା ହାତକେ ପଳେଇ ଆସିଲା କେ, ତାପରେ କାଣା ହେବା? ହଜବେଣ୍ଡ କହିବା, 1000 ଟଙ୍କା ଦେ, ଛେଳି ଆଣମା। ଭୋଜି ଘରକେ ଗଲେ, ବାହାଘର ଗଲେ, ଯେତେବେଳେ ଦେହ ଖରାପ ହେଲା, ସେ 10,000 ଆପଣଙ୍କର ମାସେ 2 ମାସ ଭିତରେ ଖର୍ଚ୍ଚ ହେଇଗଲା। ତାପରେ ପେମେଣ୍ଟ କେନ୍ କରିବେ? ଋଣ ଏତେ ସୁଝିବାକୁ ପଡ଼ବା। ପେମେଣ୍ଟ କେନ୍ କରିବେ? ଇନକମ୍ ଥିଲେ ତ ପେମେଣ୍ଟ କରିବେ। ଏବେ କେନ୍ ପେମେଣ୍ଟ କରିବେ? 10,000 ତ ଖର୍ଚ୍ଚ କଲା, ସରିଲା। ତାପରେ ଆଉ ଗୋଟେ କାହାକୁ ଉଧାରି ମାଗବେ ସୁଝିବା ଲାଗି, ନାଇଁ ତ ନାଇଁ ସୁଝ ଗଲା, NPA ହେଇଯିବ। ନେକ୍ସଟ ଟାଇମ୍ ଆମେ ଋଣ ମାଗଲେ ବ୍ୟାଙ୍କ ନାଇଁ ମନା କରେ। ଏବେ ଆପଣମାନେ ଜାଣିକିରି ମାନେ ଦୁଃଖିତ ହେବେ ଯେ କଳାହାଣ୍ଡିର NPA, ମାନେ ଲୋକ ଋଣ ନେଇକି ଆମର SHG ନାଇଁ ସୁଝିବାର ପରସେଣ୍ଟେଜ 40%, ଯେନ୍ଟାକି ସାରା ଭାରତରେ ହାଏଷ୍ଟ। ଯେନ୍ଥିଲାଗି ଏବେ SHG କେ ଋଣ ଦେବାରେ କି ବ୍ୟାଙ୍କ ମାନେ ମନା କରୁଛନ୍। ତ ସେଥିପାଇଁ ଏବେ ଆମେ କାଣା ଡ୍ରାଇଭ୍ ନେଇଛୁ, କେମିତିକି ଆମର SHG ମାନେ ଋଣଟାକେ ସୁଝି ଦେଲା ପରେ ସେମାନେ ଆଉ ଥରେ ଋଣ ଦେଇପାରିବେ। ତ ସେଇ ଜିନିଷଟାକେ ଆମେ ଏପର୍ଯ୍ୟନ୍ତ ଯଦି ଆପଣ ଷ୍ଟାର୍ଟିଂରୁ ଯଦି ଆପଣ ପ୍ଲାନ୍ କରିବେ, ସେ ଷ୍ଟେଜ୍କେ ଆମେ ନାଇଁ, ଆମର ଇନକମ୍ ବଢ଼ି ବଢ଼ି ଯିବା, ଆମର କମ୍ପାନୀ ପ୍ରଗତି କରି କରି ଯିବା। ଆପଣ ଶୁଣିଥିବେ ଓମଫେଡ, ଅମୁଲ, ଏଟା କାଣା ଏମିତି ଆପଣଙ୍କର ଗୋଟେ କମ୍ପାନୀ ଷ୍ଟାର୍ଟ ହେଇଥିଲା। ସେନୁ 300 ଲୋକରୁ 3000 ଲୋକ ହେଲେ, 3000 ଲୋକରୁ 30,000 ଲୋକ ହେଲେ। କେବେ ହେବେ 30,000 ଲୋକ ଯୋଡ଼ି ହେବେ ଆମ ସାଙ୍ଗେ? ଯେତେବେଳେ ଦେଖିବେ ଯେ କମ୍ପାନୀଟା ପ୍ରଫିଟ୍ ଦଉଛି, ପ୍ରତ୍ୟେକ ମେମ୍ବରର ଦୁଃଖ ସୁଖରେ କମ୍ପାନୀ ଠିଆ ହେଇଛି, ସେତେବେଳେ ଯାଇକି ଆପଣଙ୍କର ଲୋକ ଆପଣଙ୍କ ସହିତ ଜଡ଼ିତ ହେବେ। ଲୋକ ଯେତେ ଜଡ଼ିତ ହେବେ, ଆପଣଙ୍କର ସେୟାର କ୍ୟାପିଟାଲ ବଢ଼ି ବଢ଼ିଯିବା। ଆଉ ପଇସା ଆମର ବଢ଼ିଗଲେ ଆମେ ଯାହା ଚାହିଁଲେ ଡ୍ରେସ୍ କରିପାରିବା। ଠିକ ଅଛି? ତ ସେଥିଲାଗି ଆଉ ବିଶେଷ ନାଇଁ କହେ। ଆପଣଙ୍କ ଟ୍ରେନିଂ ଇଏ ଆପଣଙ୍କୁ ବହୁତ ଜିନିଷ କହିବେ ଆହୁରି। ତ ଗୋଟେ ହିଁ ଅନୁରୋଧ, ଆପଣ ଯେନ୍ ତିନିଟା କମ୍ପାନୀ କରିଛନ୍, ମଦନପୁର ରାମପୁର, ପାମୁଲାମପୁର, ଲାଞ୍ଜିଗଡ଼, ଯେନ୍ଟାକି ଜୁନାଗଡ଼, ସରି, କମଲାପୁର, କର୍ଲାମୁଣ୍ଡା ଏଣ୍ଡ ଜୁନାଗଡ଼, ତିନିଟା। ଜୁନାଗଡ଼ଟା ହେଉଛି ଆପଣଙ୍କର ଧାନ ଲାଗି ଫେମସ୍, ଡବଲ ଡବଲ ଟ୍ରିପଲ କରୁଛନ୍ତି ସେଟା। କଲମପୁର ଆପଣଙ୍କର ସେମ୍, ମାନେ ଆପଣ ଇରିଗେସନ ପୋଟେନ୍ସିଆଲ ଅଛି, ଲୋକ ପରିବା ବି ଚାଷ କରୁଛନ୍। କର୍ମୁଲାମୁଣ୍ଡା ହେଉଛି ଆପଣଙ୍କର ଜୈବିକ ଚାଷ ଲାଗି ମାଣ୍ଡିଆ, ବାଜରା, ମକା ଏସବୁ କରୁଛନ୍। ତ ଆପଣମାନେ ପ୍ଲାନ୍ କରିବେ, ଆମେ କୌଣସି ନେ ନା ନାବାର୍ଡ କହିବେ, ନା ଆମେ କହିବୁ, ନା କୌଣସି ଲୋକ କହିବେ ଆପଣ ଯାଇକି କାମ କର। କମ୍ପାନୀ ଯାହା ଇଚ୍ଛା ସେମାନେ କରିପାରିବେ। ଯେନେ ଆପଣମାନେ ପ୍ରଫିଟ୍ ପାଇବେ, ଯେନେ ଆପଣ ଲୋକକେ ପ୍ରଫିଟ୍ ଦେଇପାରିବେ, ସେ ବିଜନେସ୍ ଆଗେ। ଏମିତି ନାହିଁ ଯେ ଆମେ ଗୋଟେ ନୂଆ କାଣା ନେଇଯିବା, ଫେଲୁଅର ହେଇଯିବା, ସବୁ ପଇସା ବୁଡ଼ିଯିବା। ଆପଣ ସେତିକି ଆପଣ ଷ୍ଟାର୍ଟ କରନ୍ ଯେନେ କି ଲୋକ ଅଲରେଡ଼ି କରୁଛନ୍, ସେମାନେ ମାଷ୍ଟ୍ରି ଅଛନ୍, ତେଣୁ ଇନକମ୍ ପାଇପାରିବେ। ଯେତେବେଳେ ଆମର ପଇସା ବଢ଼ିଯିବ, ତାପରେ ଆମେ ଗ୍ରାଜୁଆଲି ନୂଆ ନୂଆ ଆକ୍ଟିଭିଟି ଏଡ୍ କରିପାରିବା। ଠିକ୍ ଅଛି? ତ ସେଥିଲାଗି ଗୋଟେ ହିଁ ମନ୍ତବ୍ୟ ମୋର ରହିବା ଆଉ ସଜେସନ୍ ଆପଣଙ୍କୁ ରହିବା ଯେ ଆପଣମାନେ ବୋର୍ଡ ଅଫ୍ ଡିରେକ୍ଟର ହିସାବରେ ଖାଲି 10 ଜଣ ବୋଲି ନାଇଁ ଭାବେ, ଆପଣ ସାଙ୍ଗେ ଯେନ୍ ଜଡ଼ିତ ଅଛନ୍ତି ଯେତିକି ମେମ୍ବର, 200 ହଉ, 500 ହଉ, ତାଙ୍କର ଫ୍ୟାମିଲିକେ କେମିତି ଆଗକେ ବଢ଼ମା, ସେଟା ପ୍ଲାନ୍ କରିକି କମ୍ପାନୀକେ ଆଗକେ ନିଅନ୍। ଆପଣଙ୍କର ଯେତେବେଳେ ଦରକାର ସାର୍ କହିଲା ବେଳେ ଆମେ ସବୁ ଡିପାର୍ଟମେଣ୍ଟ, ଅଲ୍ ଡିପାର୍ଟମେଣ୍ଟ ଆପଣଙ୍କର ସାଙ୍ଗରେ ଅଛି ଆଉ ଆପଣଙ୍କର ଅଗ୍ରଗତି ଦେଖିବା ଲାଗି ଆମେ, ଠିକ୍ ଅଛି।